ଚାହୁଁଛି ସମସ୍ତେ ଖୁସି ବାସି କର। ଆଚ୍ଛା, ଘରେ ମିଠା ଅଛି ତ? ନା ମୁଁ ଫୋନ କରି ବାପାଙ୍କୁ କହିବି ମିଠା ପଠେଇବା ପାଇଁ? ହଉ ଠିକ ଅଛି, ଆଗ ରିପୋର୍ଟ ଆସିଯାଉ, ତାପରେ ଆମେ ସମସ୍ତେ ମିଶି ମିଠା ଖାଇବା। ଖାଇବା କଥା ନା, କାହିଁକି ନା ଆଜି ଏତେ ବଡ଼ ଦିନ।
ତୁ ବ୍ୟସ୍ତ ହନି ମା, ମୁଁ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛି। ଆଜି ପ୍ରମାଣ ହେଇଯିବ ଠାକୁରେ ଅଛନ୍ତି କି ନାହାନ୍ତି।
ସାଧନା, ମୋର ତୋ ଉପରେ ପୁରା ଭରସା ଅଛି।
ହେ ପ୍ରଭୁ, ଆଜି ତମ ଉପରେ ମୋର ଭରସା ଅତୁଟ ରହୁ। ପ୍ରମାଣ ହେଇଯାଉ ଯେ ରିତୁ ମିଛ କହୁଛନ୍ତି।
ହୃଦୟ।
ଆଜ୍ଞା।
ଆରେ, ରିପୋର୍ଟ କେତେବେଳେ ଆସିବ?
ଭାଇ, ଏଇ 5 ମିନିଟ୍ ଭିତରେ ପହଞ୍ଚିଯିବ।
Sir, report.
ହୁଁ, ସବୁ ଠିକଠାକ ଅଛି ତ ଯେମିତି କହିଥିଲି? ହୁଁ, ଯାଅ।
ଦାଦା ରୁହନ୍ତୁ। ଦାଦା, ସେଟା ମତେ ଦେଇଦିଅନ୍ତୁ, ଆପଣ ଖୋଲନ୍ତୁ। ଦିଅନ୍ତୁ। ବାବା, ଦାଦା, ଯାହାଙ୍କ ପିଲା ମୋ ପେଟରେ ବଢୁଛି ସିଏ ଯଦି ଏ ରିପୋର୍ଟରେ କ'ଣ ଅଛି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବେ, ତାହେଲେ ବହୁତ ଭଲ ଲାଗିବ। ନିଅ ଆଳା, ସମସ୍ତଙ୍କୁ ପଢିକି ଶୁଣେଇ ଦିଅ, ନିଅ।
କିଛି କହ।
ମୁଁ କହୁଥିଲି ନା, ସେ ମିଛରେ ବି ରିପୋର୍ଟ ବନେଇଦବ।
କହ ଆଳାପ, କଣ ହେଲା?
ଆରେ ଆଳାପ, କହ କଣ ରିପୋର୍ଟ ଆସିଛି?
ଦେ, ମତେ ଦେ, ମୁଁ ପଢ଼ି ଶୁଣେଇ ଦଉଛି।
ନାଇଁ ଦାଦା, ରିପୋର୍ଟ ମୁଁ ପଢ଼ିକି ଶୁଣେଇବି। ରିତୁ ଏବେ କହୁଥିଲେ ନା, ସତ କ'ଣ ଏବେ ବାହାରି ପଡ଼ିବ? ଠିକ୍ କହୁଥିଲେ ସେ।
ଆରେ ତୁ ହସ ନା, ଚୁପ୍ କର। ରିପୋର୍ଟରେ କ'ଣ ଅଛି ଆମେ ସମସ୍ତେ ଜାଣିସାରିଛୁ।
ସହରର ସବୁଠୁ ବଡ଼ ହସ୍ପିଟାଲର ଡକ୍ଟରଙ୍କ ରିପୋର୍ଟ ଅନୁସାରେ, ବାବା ଆଉ ଦାଦାଙ୍କ କହିବା ଅନୁଯାୟୀ ସେ ରିପୋର୍ଟକୁ କେହି ଫାଙ୍କି ପାରିବେନି। ସେଇ ରିପୋର୍ଟ ଆଜି କହୁଛି, ରିତୁ ପ୍ରେଗନେଣ୍ଟ ନାହାନ୍ତି।
ରିତୁ,
ଓମ୍ ନମଃ ଶିବାୟ।
ରିତୁ, ନେ ଉଠା। ଆରେ ତୋ ପାପା ପରା ଫୋନ କରୁଛନ୍ତି, ତାଙ୍କ ନେମ୍ ଫ୍ଲାସ୍ ହଉଛି, ଫୋନ ଉଠା ଆଉ ତାଙ୍କୁ ଖୁସି ଖବରଟା ଜଣେଇ ଦେ।
କି ତୁ ପ୍ରେଗନେଣ୍ଟ ନାହୁଁ ବୋଲି ନେ। ଆରେ ଆରେ ଆରେ, ମୁଁ ଭୁଲି ଯାଇଛି, ତୁ କେମିତି ତାଙ୍କୁ ଜଣେଇବୁ? ତୋ ମନରେ ତ ବହୁତ ବଡ଼ ଆଘାତ ଲାଗିଛି, ତୋ ପାଟି ଖନି ମାରି ଯାଉଥିବ, ହଁ ନା? କିଛି ନାହିଁ, ମୁଁ ତାଙ୍କୁ ଜଣେଇ ଦଉଛି, ହେଲା? ହ୍ୟାଲୋ, ହଁ ଅଙ୍କଲ। ନାଇଁ ନାଇଁ ଅଙ୍କଲ, ରିତୁ ନୁହେଁ, ମୁଁ ରାଗିଣୀ କହୁଥିଲି। ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଥିଲା। ଆକ୍ଚୁଆଲି ରିତୁ ପ୍ରେଗନେଣ୍ଟ ନାହିଁ। ରିତୁ ଉଠ, ନିଜ ପାଦକୁ ଦମ୍ଭ କରା। ଯୋଉ ବାଟେ ଏ ଘରକୁ ଆସିଥିଲୁ ସେଇ ବାଟେ ଚାଲିଯା। ଯା ଯା ଯା।
ଆଳାପ, ଆଳାପ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ପ୍ଲିଜ। ଆଳାପ, ଆଳାପ, ମୁଁ ଯାହା ବି ସବୁ କରିଛି କେବଳ ତମକୁ ପାଇବା ପାଇଁ। ପ୍ଲିଜ ଆଳାପ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ
ମୋ ପାଇଁ କରିଥିଲ, ମୋ ଚରିତ୍ରରେ କଳଙ୍କ ଲଗେଇ। ଏ ତମେ କ'ଣ କଲେ ରିତୁ? ମୋର ତ ଏବେ ବି ବିଶ୍ୱାସ ହଉନି ମୁଁ ତମକୁ କେବେ ଭଲ ପାଇଥିଲି ବୋଲି। ମୋ ଭଲ ପାଇବାର ତମେ ଏହି ପ୍ରତିଦାନ ଦେଲ। ଏବେ ତମ ପାଇଁ ମୋ ମନରେ ଏତିକି ଟିକେ ବି ଜାଗା ନାହିଁ। ଚାଲିଯାଅ, ଚାଲିଯାଅ ଏଠୁ।
ପ୍ଲିଜ। ଆଳାପ, ମତେ କ୍ଷମା କରିଦିଅ।
ଆଚ୍ଛା ରିତୁ ମ୍ୟାଡ଼ାମ, ତମେ ନା ଏମିତି ଆଉ କାହାକୁ କ୍ଷମା ମାଗନି। ତମେ ଭାବୁଛ ତମେ ଯୋଉ କ୍ଷମା ମାଗି ଦଉଛ ସେଟା କ୍ଷମା ମାଗିଦେଲେ ତମ ପାପ ସବୁ ଧୋଇ ହେଇଯିବ? ନାଇଁ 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 ନାଇଁ। ଆଉ ହଁ, ଏଠି ଯେଉଁମାନେ ସବୁ ଅଛନ୍ତି ସେମାନେ ତମକୁ କ୍ଷମା କରିଦେବେ ଆଉ ସପୋର୍ଟ କରିବେ। ନା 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 ନା, ବିଲକୁଲ ବି ନୁହଁ। ଗୋଟେ କଥା ଶୁଣ, ଆଉ ଏତେ ଡ୍ରାମା ନ କରିକି ଦୟାକରିକି ଶୀଘ୍ର ସୁନା ପିଲା ଭଳି ଏଠୁ ବାହାର ଯା, ବାହାର ଯା।
ଆଳାପ, ଆଳାପ, ତମେ କଣ ଚାହୁଁଛ ମୁଁ ଏ ଘର ଛାଡି ଚାଲିଯାଏ?
କହିଲି ନା, ଡ୍ରାମା କଲେ ଆଉ କିଛି ବି ଲାଭ ହବନି, ଯା ଏଠୁ।
ବାବା।
ଆରେ ରିତୁଟା ପିଲାଟା, ଭୁଲ ତ କରିଦେଇଛି।
ତୁ ଚୁପ୍ କର ଉଦୟ। ରିତୁ ଆମ ଘରର ମାନ ମର୍ଯ୍ୟାଦା ସବୁ ବୁଡ଼େଇ ଦେବାକୁ ଯାଉଛି। ଏଇଟା କିଛି ଛୋଟିଆ ଭୁଲ ନୁହଁ।
ଆଉ ଡ୍ରାମା କରନି, ବହୁତ ଡ୍ରାମା କଲୁ। ଏବେ ଚୁପଚାପ ସୁନା ପିଲା ଭଳି
ଯାଅ ଏଠୁ।
ରିତୁ, ଉଦ୍ଦେଶ୍ୟ ଯଦି ନିର୍ମଳ ଥାଏ ତାହେଲେ ଅଧିକାର ଆପେ ଆପେ ମିଳେ, ଆଉ ଯଦି ଉଦ୍ଦେଶ୍ୟ ମନ୍ଦ ଥାଏ ତାହେଲେ ଯେତେ ଷଡ଼ଯନ୍ତ୍ର କଲେ ବି ତାର ଫଳ କିଛି ମିଳିନଥାଏ।
ରହ ରିତୁ, ଆମେ ତ ଜିନିଷପତ୍ର ସବୁ ପରେ ପଠେଇଦେବୁ, ଆଉ ତା ସହିତ ତତେ ଆହୁରି ଜିନିଷ ବି ଦିଆଯିବ, କାହିଁକି ନା ତୁ ସର୍ଗମ ମହଲରୁ ଯାଉଛୁ। ତେଣୁ ତତେ ଏମିତି ଜିନିଷ ମିଳିବ ଯେ ତୁ ସାରା ଜୀବନ ତାକୁ ସାଇତିକି ରଖିଥିବୁ। ଆଉ ହଁ, ତୋ ବାପା ମାଙ୍କ ପାଇଁ ବି ବହୁତ ଜିନିଷ ପଠେଇବୁ। କାହିଁ କହିଲୁ? କାହିଁକି ନା ତୁ ସର୍ଗମ ମହଲରୁ ଯାଉଛୁ।
ଚୁପ୍ କର, ଚୁପ୍ କର ରାଗିଣୀ, ବହୁତ ହେଇଗଲା। ଡ୍ରାଇଭର, ଡ୍ରାଇଭର, ରିତୁକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସ।
କେମିତି? କିନ୍ତୁ ତମମାନଙ୍କର ଭଲ ଭାବରେ ଦେଖିବା ଉଚିତ ଥିଲା ନା? ଆରେ ତମେ କଥାଟା ଭଲ ଭାବରେ ବୁଝିପାରୁନ।
ଓହ, ବନ୍ଦ କର ସେ ଫୋନ। କେମିତି, କାହିଁକି ଦେଖିବା ଉଚିତ ଥିଲା। ଆରେ ତୋର ସେସବୁ ଦେଖିବା ଉଚିତ ଥିଲା। ଏମିତି କେମିତି ହେଇଗଲା?
ଜାଣିପାରୁନି ଭାଇ, ସବୁ ତ ଠିକଠାକ ଥିଲା, ହେଲେ ଶେଷରେ ଗୋଟେ ଲେଡି ଟାଇପିଷ୍ଟ ଟାଇପ୍ କଲାବେଳେ କିଛି ଭୁଲଭାଲ କରିଦେଇଛି।
ଟାଇପ୍ କଲାବେଳେ ଭୁଲ କରିଦେଇଛି। ହୃଦୟ, ଟାଇପ୍ କଲାବେଳେ ଭୁଲ କରିଦେଇଛି ନା ଭୁଲ କରି ଦିଆଯାଇଛି?